ମୋଦି ସାଙ୍ଗିଆ ମାନହାନି ମାମଲାରେ ରାହୁଲ ଗାନ୍ଧୀଙ୍କର ଅଡୁଆ କମିବାର ନାଁ ନେଉନାହିଁ। ମାମଲାରେ ଏବେ ସୁପ୍ରିମକୋର୍ଟରେ କ୍ୟାଭିଏଟ୍ ଦାଖଲ କରିଛନ୍ତି ଗୁଜରାଟର ବିଜେପି ବିଧାୟକ ପୂର୍ଣ୍ଣେଶ ମୋଦି। କୌଣସି ପକ୍ଷକୁ ନ ଶୁଣିବା ଯାଏଁ କୌଣସି ନିର୍ଦ୍ଦେଶନାମା ଜାରି ନ କରିବାକୁ ପୂର୍ଣ୍ଣେଶ ମୋଦି ତାଙ୍କ କ୍ୟାଭିଏଟ୍ରେ କହିଛନ୍ତି। ସୁପ୍ରିମକୋର୍ଟ ୱେବସାଇଟ୍ ଅନୁସାରେ ରାହୁଲ ଗାନ୍ଧୀଙ୍କ ମାନହାନି ମାମଲାରେ ପୂର୍ଣ୍ଣେଶ ମୋଦି ଜୁଲାଇ 7 ତାରିଖରେ କ୍ୟାଭିଏଟ୍ ଫାଇଲ୍ କରିଥିଲେ। ଗୁଜରାଟ ହାଇକୋର୍ଟ ଜୁଲାଇ 6 ତାରିଖରେ ରାହୁଲ ଗାନ୍ଧୀଙ୍କ ଆବେଦନକୁ ଖାରଜ କରିଥିଲେ, ଯାହାପରେ ରାହୁଲ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତଳ କୋର୍ଟଙ୍କ ଆଦେଶ କିମ୍ବା ରାୟକୁ ଚ୍ୟାଲେଞ୍ଜ କରୁଥିବା ବ୍ୟକ୍ତି କୌଣସି ପ୍ରତିଦ୍ୱନ୍ଦ୍ୱୀଙ୍କ ଆବେଦନ ଉପରେ ଯଦି କୌଣସି ଆଦେଶ ଦିଆଯାଏ, ତେବେ ଶୁଣାଣି କରିବାର ସୁଯୋଗ ପାଇଁ ଆବେଦନକାରୀ ଆପେଲେଟ୍ ଅଦାଲତରେ କ୍ୟାଭିଏଟ୍ ଦାଖଲ କରିଥାନ୍ତି। ମୋଦି ସାଙ୍ଗିଆ ମାନହାନି ମାମଲାରେ ରାହୁଲ ଗାନ୍ଧୀଙ୍କର ଅଡୁଆ କମିବାର ନାଁ ନେଉନାହିଁ। ମାମଲାରେ ଏବେ ସୁପ୍ରିମକୋର୍ଟରେ କ୍ୟାଭିଏଟ୍ ଦାଖଲ କରିଛନ୍ତି ଗୁଜରାଟର ବିଜେପି ବିଧାୟକ ପୂର୍ଣ୍ଣେଶ ମୋଦି। କୌଣସି ପକ୍ଷକୁ ନ ଶୁଣିବା ଯାଏଁ କୌଣସି ନିର୍ଦ୍ଦେଶନାମା ଜାରି ନ କରିବାକୁ ପୂର୍ଣ୍ଣେଶ ମୋଦି ତାଙ୍କ କ୍ୟାଭିଏଟ୍ରେ କହିଛନ୍ତି। ସୁପ୍ରିମକୋର୍ଟ ୱେବସାଇଟ୍ ଅନୁସାରେ ରାହୁଲ ଗାନ୍ଧୀଙ୍କ ମାନହାନି ମାମଲାରେ ପୂର୍ଣ୍ଣେଶ ମୋଦି ଜୁଲାଇ 7 ତାରିଖରେ କ୍ୟାଭିଏଟ୍ ଫାଇଲ୍ କରିଥିଲେ। ଗୁଜରାଟ ହାଇକୋର୍ଟ ଜୁଲାଇ 6 ତାରିଖରେ ରାହୁଲ ଗାନ୍ଧୀଙ୍କ ଆବେଦନକୁ ଖାରଜ କରିଥିଲେ, ଯାହାପରେ ରାହୁଲ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତଳ କୋର୍ଟଙ୍କ ଆଦେଶ କିମ୍ବା ରାୟକୁ ଚ୍ୟାଲେଞ୍ଜ କରୁଥିବା ବ୍ୟକ୍ତି କୌଣସି ପ୍ରତିଦ୍ୱନ୍ଦ୍ୱୀଙ୍କ ଆବେଦନ ଉପରେ ଯଦି କୌଣସି ଆଦେଶ ଦିଆଯାଏ, ତେବେ ଶୁଣାଣି କରିବାର ସୁଯୋଗ ପାଇଁ ଆବେଦନକାରୀ ଆପେଲେଟ୍ ଅଦାଲତରେ କ୍ୟାଭିଏଟ୍ ଦାଖଲ କରିଥାନ୍ତି।